ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ବର୍ତ୍ତମାନ ଆଉ ଅଳ୍ପ କିଛି ଦିନ ରହିଲା, ଆମର ଗୁରୁ ଦିବସ ଆସୁଅଛି। ଏହି ଗୁରୁ ଶବ୍ଦର ଏକ ବ୍ୟାପକ ଅର୍ଥ ରହିଅଛି। ଗୁ ଅର୍ଥ ତ ଜ୍ଞାନ, ରୁ ଅର୍ଥ ଆଲୋକ। ଗୁରୁର ପ୍ରକୃତ ଅର୍ଥ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଯେ ଜ୍ଞାନ ରୂପକ ଆଲୋକ ପ୍ରଦାନ କରିଥାନ୍ତି। ଆମର ପ୍ରଥମ ଗୁରୁ ହେଉଛନ୍ତି ଆମର ପିତାମାତା, ତାପରେ ବିଦ୍ୟାଳୟର ଗୁରୁ ହେଉଛନ୍ତି ଆମର ଜ୍ଞାନଦାତା। ଗୁରୁ ହିଁ ହେଉଛନ୍ତି ଜଣେ ଜ୍ଞାନଦାତା, ଯିଏକି ଗୋଟିଏ ଛାତ୍ରକୁ ଉତ୍ତମ ମଣିଷଟିଏ କରି ଗଢ଼ିଥାନ୍ତି। ବହୁ ପୂର୍ବ କାଳରୁ ଗୁରୁଙ୍କର ସ୍ଥାନ ବହୁତ ଉଚ୍ଚରେ ରହିଆସିଅଛି। ଗୁରୁକୁଳ ପରମ୍ପରା ସମୟରେ କେତେ ଗୁରୁ ଶିଷ୍ୟଙ୍କ ନାମ ଅଲିଭା ଅକ୍ଷରରେ ଲିପିବଦ୍ଧ ହୋଇ ରହିଅଛି, ଯେମିତିକି ଆରୁଣି, ଏକଲବ୍ୟ, ଶିବାଜୀ, ଉପମନ୍ୟୁ। ଏମାନଙ୍କ ଗୁରୁ ଭକ୍ତି ଆଜି ଯୁଗେ ଯୁଗେ ତାଙ୍କୁ ଅମର କରି ରଖିଥିବ। ଗୁରୁ ଭକ୍ତି ଦ୍ୱାରା ଏବଂ ଗୁରୁଙ୍କୁ ସମ୍ମାନ ଦେବା ଦ୍ୱାରା ଏବଂ ଗୁରୁଙ୍କର ଆଶୀର୍ବାଦ ଲାଭ କରି ଯେଉଁ ଶିଷ୍ୟ ଶିକ୍ଷା ଗ୍ରହଣ କରିଥାଏ, ତାଙ୍କୁ ସମ୍ମାନ ଦେଇଥାଏ, ସେ ଛାତ୍ର ତା'ର ଲକ୍ଷ୍ୟସ୍ଥଳରେ ଠିକ୍ ଭାବରେ ପହଞ୍ଚି ପାରିଥାଏ, ଏଥିରେ କୌଣସି ସନ୍ଦେହ ନାହିଁ। ତା'ର ଅନେକ ଉଦାହରଣ ରହିଛି। ତାହେଲେ ଆଜି ଏହି ଗୁରୁ ଦିବସ କେମିତି ପାଳନ କରିବା ଆରମ୍ଭ ହେଲା, ତାହା ବିଷୟରେ ମୁଁ ଏକ ଭାଷଣ ପ୍ରସ୍ତୁତି କରିଛି। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭାଷଣଟିକୁ ଲାଇକ୍, ସେୟାର କରିବା ପାଇଁ ଚେଷ୍ଟା କରିବେ। ସମ୍ମାନନୀୟ ପ୍ରଧାନ ଗୁରୁମା, ଗୁରୁଜୀ ଏବଂ ଅନ୍ୟାନ୍ୟ ଗୁରୁମା, ମୋର ସହପାଠୀ ଏବଂ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଗୁରୁ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ସମସ୍ତେ ଜାଣନ୍ତି, ଆଜି ହେଉଛି ସେପ୍ଟେମ୍ବର 5 ତାରିଖ, ଯେଉଁ ଦିନଟିକୁ ସମଗ୍ର ଦେଶରେ ଗୁରୁ ଦିବସ ରୂପେ ପାଳନ କରାଯାଉଅଛି। ଏପରି ଏକ ଶୁଭ ମୁହୂର୍ତ୍ତରେ ଆପଣମାନେ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବା ସହିତ ନିଜକୁ ଧନ୍ୟ ମନେ କରୁଅଛି। ପବିତ୍ର ଗୁରୁ ଦିବସରେ ଏ ଦେଶର ଅଗଣିତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଇ ମୁଁ ମୋର ବକ୍ତବ୍ୟ ଆରମ୍ଭ କରିବାକୁ ଯାଉଅଛି। ଆପଣମାନେ ସମସ୍ତେ ଅବଗତ ଥିବେ, ଆଜିର ଏହି ମହାନ ଦିନଟିକୁ କାହିଁକି ଗୁରୁ ଦିବସ ରୂପେ ପାଳନ କରାଯାଏ। କାରଣ ହେଲା, ଆଜି ହେଉଛି ଏ ଦେଶର ଜଣେ ପୂର୍ବତନ ରାଷ୍ଟ୍ରପତି, ଜଣେ ସୁପ୍ରସିଦ୍ଧ ଶିକ୍ଷାବିତ୍ ଏବଂ ସର୍ବୋପରି ଜଣେ ଆଦର୍ଶ ଆଉ ମହାନ ଗୁରୁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ପୁଣ୍ୟ ଜନ୍ମତିଥି। ମୁଁ ଏଥର ଏହି ଜଗଜନ୍ମା ମହାପୁରୁଷଙ୍କ ଜୀବନୀ ଉପରେ ସମ୍ୟକ ଅଭିଭାଷଣ ରଖିବି। ଏତଦ୍ ବ୍ୟତୀତ ଏହି ମହାନ ଅବସରରେ ସେହି ପୁଣ୍ୟ ପୁରୁଷଙ୍କୁ ଶ୍ରଦ୍ଧା ଓ ଭକ୍ତି ଜଣାଇବି। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ 1888 ମସିହାରେ ମାଦ୍ରାସ ପ୍ରେସିଡେନ୍ସିର ଥିରୁଥାନୀଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ଥିଲା ବୀରସ୍ୱାମୀ ଓ ମାଙ୍କ ନାମ ଥିଲା ସର୍ବପଲ୍ଲୀ ସୀତାମ୍ମା। ବାପା ବୀରସ୍ୱାମୀ ଗ୍ରାମ୍ୟ ଜମିଦାରରେ ଥିଲେ ଜଣେ ସାଧାରଣ ରେଭିନ୍ୟୁ କର୍ମଚାରୀ। ତାଙ୍କର ସ୍ୱଳ୍ପ ଦରମାରେ ରାଧାକୃଷ୍ଣଙ୍କ ପାଠପଢ଼ା ଖୁବ୍ କଷ୍ଟକର ଥିଲା। ତଥାପି ଜଣେ ମେଧାବୀ ଛାତ୍ର ହିସାବରେ ସେ ପାଉଥିବା ଛାତ୍ରବୃତ୍ତି ତାଙ୍କୁ ପାଠପଢ଼ାରେ ବେଶ ସାହାଯ୍ୟ କରିଥିଲା। କୃତିତ୍ୱ ସହ ମାଟ୍ରିକୁଲେସନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ରାଧାକୃଷ୍ଣନ ମାଦ୍ରାଜ ଖ୍ରୀଷ୍ଟିଆନ କଲେଜରୁ ଦର୍ଶନ ଶାସ୍ତ୍ରରେ 1906 ମସିହାରେ ବିଏ ଓ ପରେ ଏମ୍ଏ ଡିଗ୍ରୀ ହାସଲ କରିଥିଲେ। ତାପରେ ପରେ ରାଧାକ୍ରିଷ୍ଣନ ସେହି କଲେଜର ଅଧ୍ୟାପକ ପଦବୀ ହାସଲ କରି 1914 ମସିହାରେ ସରକାରୀ ପ୍ରଫେସର ପଦବୀକୁ ଉନ୍ନୀତ ହୋଇଥିଲେ। ପରେ ପରେ ରାଧାକ୍ରିଷ୍ଣନ 1918 ମସିହାରେ ମହୀଶୂର ବିଶ୍ୱବିଦ୍ୟାଳୟର ମୁଖ୍ୟ ଅଧ୍ୟାପକ ଓ ପରେ 1921 ମସିହାରେ କଲିକତା ବିଶ୍ୱବିଦ୍ୟାଳୟରେ ପ୍ରଫେସର ପଦବୀରେ ମଣ୍ଡନ କରିଥିଲେ। ଏତଦ୍ ବ୍ୟତୀତ ରାଧାକୃଷ୍ଣଙ୍କର ବହୁମୁଖୀ ପ୍ରତିଭା ତାଙ୍କୁ ବିଭିନ୍ନ କ୍ଷେତ୍ରରେ ଗୌରବ ଓ ସମ୍ମାନ ଆଣିଦେଇଥିଲା। ଦର୍ଶନ ଶାସ୍ତ୍ରରେ ତାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା। ସେ କିଛି ଦିନ ପାଇଁ ରୁଷିଆରେ ଭାରତର ରାଷ୍ଟ୍ରଦୂତ ରୂପେ କାର୍ଯ୍ୟନିର୍ବାହ କରିଥିଲେ। ସେ ରାଜନୀତି କ୍ଷେତ୍ରରେ ତାଙ୍କର ଅଗାଧ ଦକ୍ଷତା ପ୍ରଦର୍ଶନ କରିଥିଲେ। ରାଜନୀତି କ୍ଷେତ୍ରରେ ତାଙ୍କର ଏହି ଦକ୍ଷତା ଯୋଗୁଁ 1952 ମସିହାରେ ସେ ପ୍ରଥମ ଉପରାଷ୍ଟ୍ରପତି ଓ 1959 ମସିହାରେ ଦ୍ୱିତୀୟ ରାଷ୍ଟ୍ରପତି ହେବାର ସୌଭାଗ୍ୟ ପାଇଥିଲେ। 1952 ମସିହାରେ ଆମ ଦେଶର ସର୍ବୋଚ୍ଚ ସିଭିଲିଆନ ଆୱାର୍ଡ଼ ଭାରତରତ୍ନ ପ୍ରାପ୍ତ କରି ଅଶେଷ ଗୌରବ ଅର୍ଜନ କରିଥିଲେ। 1975 ମସିହା ଅପ୍ରେଲ 16 ତାରିଖ ଏହି ଜଗଜନ୍ମା ମହାପୁରୁଷଙ୍କ ଜୀବନ ଦୀପ ନିର୍ବାପିତ ହୋଇଥିଲା। ତାଙ୍କର ବ୍ୟକ୍ତିଗତ ଜୀବନରେ ମଧ୍ୟ ଡକ୍ଟର ରାଧାକ୍ରିଷ୍ଣନ ଖୁବ୍ ସରଳ, ଉଦାର ଓ ମିଷ୍ଟଭାଷୀ ଥିଲେ। ନିଜ ନିଜ ଛାତ୍ର ଜୀବନରେ ବହୁ ଅସୁବିଧା ଭୋଗ କରିଥିବା ଏହି ମହାପୁରୁଷ ପରବର୍ତ୍ତୀ କାଳରେ ବହୁ ଛାତ୍ରଙ୍କ ସଫଳତାର ମାର୍ଗ ଖୋଲି ଦେଇଥିଲେ। ଛାତ୍ର ମହଲରେ ସେ ସମସ୍ତଙ୍କ ପ୍ରିୟ ଓ ଭକ୍ତି ଭାଜନ ପାଇପାରିଥିଲେ। ତାଙ୍କର ଏହି ଉଦାରତା ଓ କର୍ତ୍ତବ୍ୟ ନିଷ୍ଠା ତାଙ୍କର ସଫଳତାର ମାର୍ଗକୁ ଉନ୍ମୁକ୍ତ କରିଦେଇଥିଲା। ରାଧାକୃଷ୍ଣ ବେଶ ବୁଝିପାରିଥିଲେ ଯେ ଦେଶ ଗଠନରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଗୁରୁ ଦାୟିତ୍ୱ ରହିଛି। ମାତ୍ର ସେ ସର୍ବଦା ଅନୁଭବ କରିଥିଲେ ଯେ ସମାଜରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ମାନ ଠିକ୍ ଭାବରେ ଦିଆଯାଏ ନାହିଁ। ଥରେ ତାଙ୍କ ଜନ୍ମଦିନ ପାଳନ ପାଇଁ ତାଙ୍କର ଶିଷ୍ୟ ଓ ସହପାଠୀ ଅନୁମତି ମାଗିଥିଲେ। ସେତେବେଳେ ସେ କହିଥିଲେ, ତାଙ୍କର ଜନ୍ମଦିନ ଯଦି ପାଳନ କରିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କର ଜନ୍ମଦିନରେ ସମଗ୍ର ଦେଶର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପୂଜା କରାଯାଉ ତଥା ସମ୍ମାନ ଦିଆଯାଉ, କାରଣ ଭବିଷ୍ୟତର ଛାତ୍ର ସମାଜକୁ ସେମାନେ ହିଁ ଗଢ଼ି ତୋଳିବେ। ସେମାନେ ହେଉଛନ୍ତି ଏ ଦେଶର ପ୍ରକୃତ ନିର୍ମାତା। ସେଇଦିନଠାରୁ ସେପ୍ଟେମ୍ବର 5 ତାରିଖକୁ ପ୍ରତ୍ୟେକ ବର୍ଷ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମ୍ମାନାର୍ଥେ ଗୁରୁ ଦିବସ ପାଳନ ରୂପେ ପାଳନ କରାଯାଉଅଛି। ଏତିକି କହି ମୁଁ ମୋର ବକ୍ତବ୍ୟକୁ ବନ୍ଦ କରୁଛି।